ନିଜର ଇଚ୍ଛା ଶକ୍ତି ଏବଂ ଏକାଗ୍ରତା ହିଁ ମଣିଷକୁ ଆଣିଦିଏ ସଫଳତା। ଏହା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିରୋ ଗ୍ରାମର କିଛି ମହିଳା। ଧାନ ବିଲରେ ହେଉ କିମ୍ବା କାଇଁଚ ସଂଗ୍ରହ କରି ହେଉ, ତିଆରି କରିଛନ୍ତି ଭଳିକି ଭଳି ବିଭିନ୍ନ ସାମଗ୍ରୀ। ନିଜର ପ୍ରତିଭାର ପରିଚୟ ଦେବା ସହ ଆର୍ଥିକ ସ୍ୱଚ୍ଛଳତା ସେମାନଙ୍କୁ କରିପାରିଛି ସ୍ୱାବଲମ୍ବୀ। ସବୁଠୁ ବଡ଼ କଥା ହେଲା, ଏହି ମହିଳାମାନଙ୍କ ହାତ ତିଆରି ସାମଗ୍ରୀ ଏବେ ଫ୍ଲିପକାର୍ଟ ଏବଂ ଆମାଜନ ପରି ସପିଂ ସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇପାରୁଛି। କେବଳ ସେତିକି ନୁହେଁ, ଛୋଟ ଛୋଟ କାଇଁଚ ଖଣ୍ଡକୁ ଅଠାରେ ଯୋଡ଼ି କପଡ଼ା ଉପରେ ଆଙ୍କି ଚାଲିଛନ୍ତି ବିଭିନ୍ନ ଭେରାଇଟିର ଫୁଲ, ଫଳ, ପଶୁ, ପକ୍ଷୀ, ମଣିଷ ଆଦି ଡିଜାଇନର ଘରକରଣା ସବୁ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ମହିଳାମାନେ କିଛି ଅନାବନା ଜିନିଷକୁ ନେଇ ଯେଉଁଭଳି ଘରକରଣା ଜିନିଷମାନ ସବୁ ତିଆରି କରି ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ହସ୍ତକଳା କାମ ପାଇଁ ପ୍ରାୟ 30 ଜଣ ମହିଳା ଏବଂ ଯୁବତୀ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ମହିଳାମାନେ କାଇଁଚ ସାମଗ୍ରୀ ପ୍ରସ୍ତୁତ କରି ବେଶ୍ ଭଲ ରୋଜଗାର କରିପାରିଛନ୍ତି। ଏମାନେ ରାଜ୍ୟର ବିଭିନ୍ନ ପ୍ରଦର୍ଶନୀମାନଙ୍କରେ କାଇଁଚ ତିଆରି ଜିନିଷ ପ୍ରସ୍ତୁତ କରି ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ମହିଳାମାନଙ୍କର ଉଦ୍ୟମ ପ୍ରଶଂସନୀୟ ହେବା ସହ ଅନ୍ୟ ମହିଳାମାନଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ଉଦାହରଣ। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।